ଶୁଭ ସକାଳ। ସବୁବେଳେ ଏବେ ପିଲାମାନଙ୍କ ମନରେ ଆସୁଛି, କାହିଁକି ଏତେ ଆଲୋଚନା ହେଉଛି ଭଗବତ ଗୀତା ବିଷୟରେ, କ'ଣ ଏମିତି, ଏ ତ ବିଶାଳ କନସେପ୍ଟ। ତା ପୂର୍ବରୁ ମୁଁ ଆଉ କିଛି କହିବାକୁ ଚାହୁଁଛି। ଯେମିତି ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିଲେ ସେଥିରେ ମାନୁଆଲ୍ ଥାଏ, କିଛି ଗୋଟେ ଯଦି ମନେକର ବାଇକ୍ ଆମେ କିଣିବା ସେଥିରେ ମାନୁଆଲ୍ ଅଛି, କାର୍ କିଣିବା ମାନୁଆଲ୍ ଅଛି, ଯେକୌଣସି ଜିନିଷ ଆମେ ନୂଆ କିଣିବା ସେଥିରେ ମାନୁଆଲ୍ ଥାଏ, ମାନୁଆଲ୍ରେ ଡିଟେଲ୍ସ ଥାଏ। ଯଦି ୱାନ୍ ଲାଇନ୍ରେ କହିବାକୁ ଚାହିଁବି, ଆମ ଲାଇଫ୍ର ବି ଗୋଟେ ମାନୁଆଲ୍ ଅଛି, ହିଡେନ୍ ମାନୁଆଲ୍, ତା ନାଁ ହେଉଛି ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ ଭଗବତ ଗୀତା ରୂପୀ ମାନୁଆଲ୍ ପଢ଼ିଲେ ହିଁ ପ୍ରକୃତରେ ଜୀବନଟାକୁ ବୁଝି ହେବ ବା ବୁଝି ହୁଏ। ଯେଉଁମାନେ ପଢ଼ିଛନ୍ତି, ଯେତେ କହିଲେ କମ୍। ଆମ ଜୀବନର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ସେଥିରେ ଅଛି, ଲୁଚିକି ଅଛି। ଅନ୍ତର ଦେଇ ପଢ଼ିଲେ, ହାର୍ଟଲି ପଢ଼ିଲେ ବୁଝି ହେବ। ଯଦି ନ ବୁଝିପାରିବେ ବି ଗୁଣୀ ଜ୍ଞାନୀଜନଙ୍କୁ ପଚାରିପାରିବେ, ସେମାନେ କହିପାରିବେ। ମୋର ତ କହିବା କଥା, ବୁଝନ୍ତୁ ବା ନ ବୁଝନ୍ତୁ, ଭଗବତ ଗୀତା ପଢ଼ନ୍ତୁ। କାରଣ ଜାଣିକି ଖାଆନ୍ତୁ ବା ନ ଜାଣିକି ଖାଆନ୍ତୁ, କଲରା ଖାଇଲେ ଦେହକୁ ହିତ।